କେହି କିଛି କହୁନାହାନ୍ତି କାହିଁକି? ଜେଜେମା, ଆଉ କେହି ନ କହିଲେ ନାହିଁ, ଆପଣ ତ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ତେଣୁ ଆପଣ କୁହନ୍ତୁ, ମୁଁ ରୋଷେଇ କରିବି ନା ନାହିଁ? ମୁଁ ସମସ୍ତଙ୍କର ମନ ପସନ୍ଦର ଖାଇବା ବନେଇବି ଆଉ ସମସ୍ତେ ମନ ଖୁସିରେ ଖାଇବେ।
ହଁ, ତୋ ହାତ ରନ୍ଧା କେତେ ବଢ଼ିଆ ସେଟା ଆମେ ସମସ୍ତେ ଜାଣିଛନ୍ତି। ତୋ ହାତ ରନ୍ଧା ପୋଡ଼ା ପରଟା, ଲୁଣ ଜହର ଦହି ଲସି, ଟେଷ୍ଟଲେସ୍ ତରକାରୀ, ଏସବୁ ମଣିଷ ଖାଇବେନି, କିନ୍ତୁ ଆମେ ସେସବୁ ଚାଖି ସାରିଛୁ। ସେସବୁକୁ ଆଉ ଥରେ ପାଟିରେ ଦେଇ ଥୁ ଥୁ କରିବାର ଇଚ୍ଛା ଆମ କାହାରି ବି ନାହିଁ। ତେଣୁ ପ୍ଲିଜ୍ ଥାଉ, ତୁ ଆଉ ରୋଷେଇ କରନି।
ଦେଖନ୍ତୁ, ସମୟ ସହିତ ସମସ୍ତେ ବଦଳନ୍ତି, ମୁଁ ବି ବଦଳିଛି। ହଁ, ଆଗରୁ ମୁଁ ଭଲ ରୋଷେଇ ଶିଖିନଥିଲି, କିନ୍ତୁ ଏବେ ମୁଁ ସବୁ କିଛି ଶିଖି ସାରିଛି। ତା ଛଡ଼ା ଶ୍ରଦ୍ଧା ଯେହେତୁ ରାନ୍ଧିବେନି, ମୁଁ ରାନ୍ଧିଲେ ନୂଆ ବୋଉ ଏ ଘରେ ରାନ୍ଧିବାର ପରମ୍ପରାଟା ବି ତ ରକ୍ଷା ହବ।
ଥାଉ ଥାଉ, ତୁ ଆଉ ପରମ୍ପରା ରକ୍ଷା କରନି, ସେଥିପାଇଁ ତୁ ରାନ୍ଧିବା ଦରକାର ନାହିଁ, ଆମର ଶ୍ରଦ୍ଧା ରାନ୍ଧିବ।
କବିତା ଠିକ କହିଛି, ଶ୍ରଦ୍ଧା ରୋଷେଇ କରିବ।
କିନ୍ତୁ ତା ହାତ ତ କାଚରେ କଟି ଯାଇଛି ନା, ସେ କେମିତି ରାନ୍ଧିବ?
ମୁଁ ବି ସେଇ କଥା କହୁଛି।
ଆରେ ଶ୍ରଦ୍ଧାର ଗୋଟେ ହାତ ଟିକେ କଟି ଯାଇଛି, ହେଲେ ଆଉ ଗୋଟେ ହାତ ତ ତାର ଭଲ ଅଛି ନା। ତାପରେ ମୁଁ ତାକୁ ସାହାଯ୍ୟ କରିଦେବି, ଆମେ ମିଶିକି ରୋଷେଇ କରିଦେବା।
ସାଇ, ଲକ୍ଷ୍ମୀ, ମୁଁ ଯାହା କହିଲି ସେୟା ହେବ। ଆମ ପରମ୍ପରା ଅନୁଯାୟୀ ଆମ ବୋହୂ ହିଁ ରାନ୍ଧିବ।
ତା ହାତଟା କଟି ଯାଇଛି ତ କାଳେ ତାକୁ କଷ୍ଟ ହବ, ସେଇଥିପାଇଁ ମୁଁ କହୁଥିଲି।
କିଛି କଷ୍ଟ ହେବନି, ତାକୁ ପରା କବିତା ସାହାଯ୍ୟ କରିବ। ତେଣୁ ଆଜି ଶ୍ରଦ୍ଧା ହିଁ ରୋଷେଇ କରିବ।
ଖାଲି ଶ୍ରଦ୍ଧା ନୁହଁ, ବର୍ଷା ବି। ବର୍ଷା ବି ଏ ଘରେ ଅଛି, କାଲି ତାର ବି ଚତୁର୍ଥୀ ଯାଇଛି। ତେଣୁ ଶ୍ରଦ୍ଧା ସାଙ୍ଗରେ ବର୍ଷା ବି ମିଶି ରୋଷେଇ କରିବ ଆଉ ଏ ଘରର ପରମ୍ପରା ରକ୍ଷା କରିବ। ଲକ୍ଷ୍ମୀ, ପ୍ରଥମେ ମୁଁ ବି ଭାବିଥିଲି ତା ହାତ କଟି ଯାଇଛି, ସେ କେମିତି ରୋଷେଇ କରିବ, କିନ୍ତୁ ବିଷ୍ଣୁ ଆଉ କବିତା ତାକୁ ରୋଷେଇ କରିବା ପାଇଁ କହିଲା ପରେ ସେ କେତେ ଖୁସି ଅଛି ଦେଖୁଛୁ ତ। ତେଣୁ ତା ଖୁସିକୁ ମୁଁ ଅଟକେଇ ପାରିବିନି।
ବୋହୂ ଆମର ରାନ୍ଧିଲେ ଖାଲି ପରମ୍ପରା ରକ୍ଷା ହେବନି, ଏ ଘରର ମଙ୍ଗଳ ବି ହେବ। ଆଉ କହନ୍ତି ବୋହୂ ଘରର ଲକ୍ଷ୍ମୀ, ତା ପାଦ ରୋଷେଇ ଘରେ ପଡ଼ିଲେ ମା ଅନ୍ନପୂର୍ଣ୍ଣା ଦେବୀ ଆମକୁ ଆଶୀର୍ବାଦ କରିବେ।
ଏମିତି ସବୁ ଖାଇବା ଆସିଛି, ପୁରା ଝକାସ। ଦେଖିକି ତମ ପାଟିରେ ପୁରା ଲାଳ ବୋହିଗଲାଣି।
ଏଇ, ଇଏ କ'ଣ? ଖାଲି କ'ଣ ଚିକେନ, ମାଛ ଆଉ ଖସି ମାଂସ କାଇଁ?
ମା ସାହେବାଣୀ, ମିଳିଲାନି। କାଲି ମୁଁ ନିଶ୍ଚୟ ନେଇ ଆସିବି।
ଦେଖିଲୁ ତ ମିନତି, ଛାନିଆରେ ୟା ଅବସ୍ଥା କ'ଣ ହେଲା?
ଆରେ ତୁ ସେମିତି ବୋଲି ନା, ଇଏ କ'ଣ ତୋର ଏଇ ଝାନ୍ସୀ ରାଣୀ ଭଳିଆ ଚେହେରା, ଏ ଖାନଦାନୀ ଠାଟ ବାଟ, ଯିଏ ଦେଖିବ ସିଏ ଡରିଯିବ। ତୋ ନା ଦେବିକା ରାଣୀ, କିନ୍ତୁ ମୁଁ କହିବି ତୁ ଏ ଓଡ଼ିଶା ମହାରାଣୀ।
କ'ଣ ହେଲା? ଆଉ ଠିଆ ହେଲୁ କାହିଁକି? ଯା ଏଠୁ। ଏବେ କହ ମିନତି, ପରଦିନ ଜେଲରୁ ବାହାର ଯିବା ଯୋଜନା ମୋର ପକ୍କା ତ? କ'ଣ ହେଲା, ଏମିତି ଚୁପ୍ ରହିଲୁ କାହିଁକି? ଦେଖ, ମୁଁ ଆଉ ଏ ଜେଲର ଚାରି କାନ୍ଥ ଭିତରେ ରହିପାରିବିନି। ଏ 4 ଫୁଟର ଟୁଙ୍ଗି ଘର ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଛି। ଯେତେ ଶୀଘ୍ର ହଉ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ, କାହିଁକିନା ମୋର ବହୁତ କାମ ପୁରା କରିବାର ଅଛି, ବହୁତ ଗୁଡ଼ିଏ ଅଧା କାମ ସାରିବାର ଅଛି। ତେଣୁ ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ଯିବାକୁ ହବ। ସେଇଥିପାଇଁ ପଚାରୁଛି, କହ, ପରଦିନ ମୁଁ କେମିତି ଆଉ କେତେବେଳେ ଯିବି? ଏ ଜେଲରୁ ବାହାର ଯିବା ନେଇ ତୁ କି ଯୋଜନା କରିଛୁ?
ଦେଖ, ଆମ ଧନ୍ଦାରେ ସେ ଯୋଜନା ଫୋଜନା ଆମେ କିଛି କରୁନା, ଯାହା କରୁ ଗୋଟେ ଝଟକାରେ। ଦେଖ, କାନ୍ଥ ବାଡ଼ର ବି କାନ ଅଛି, ସେଥିପାଇଁ ଆଜି ତତେ ମୁଁ କିଛି କହିବିନି। ଯାହା କହିବା କଥା ଯିବା ଦିନ ସକାଳେ ତତେ ମୁଁ କହିବି।
କ'ଣ ହେଲା, ପୁଣି କୁଆଡ଼େ ଆସିଲୁ?
ଆପଣଙ୍କ ଫୋନ୍।
ଯା। ହ୍ୟାଲୋ।
ମା, ମା, ତମେ କେମିତି ଅଛ?
କ'ଣ ଦେଖୁଛି ଆଜିକାଲି ତୁ ତୋ ମା କଥା ବହୁତ ଭାବୁଛୁ। କ'ଣ ମୋ ଭଲ ମନ୍ଦ ବୁଝିବାକୁ ଫୋନ୍ କରୁଛୁ ନା ଆଉ କିଛି କାମ ଅଛି? ଆଚ୍ଛା, ସେ ଲୋଭୀ ସର୍ବଗିଳା ତତେ ଆଉ ହଇରାଣ କରୁନି ତ?
ତମେ ଯେଉଁ ସବୁ କାଣ୍ଡ କାରଖାନା କରିଛ ସେସବୁ କଥା ମାଙ୍କୁ କହିବି?
ନାଇଁ ସବିତା, ସରିଗଲା। ମାଙ୍କୁ କିଛି କୁହନି, କୁହନି, କୁହନି।
ହ୍ୟାଲୋ ସବିତା, ସବିତା, ତୁ ଲାଇନରେ ଅଛୁ ତ? ମୁଁ ଯାହା କହିଲି ଶୁଣିଲୁ ନା ନାଇଁ?
ହଁ ହଁ ମା, ମୁଁ ଶୁଣିଲି। ତମ ଜ୍ୱାଇଁ କହିବି? ମା, ତମ ଜ୍ୱାଇଁ ଏବେ ଆଉ ମତେ ହଇରାଣ କରୁନାହାନ୍ତି। ସେ ବଦଳି ଯିବାକୁ ପୁରା ଚେଷ୍ଟା କରୁଛନ୍ତି, ଇଭେନ୍ ବହୁତ ବଦଳି ବି ଗଲେଣି। ମା, ମୁଁ ଆକ୍ଚୁଆଲି ତମ ଜ୍ୱାଇଁ କଥା ନୁହଁ, ସେ ଚକ୍ରଧର ପରିବାର କଥା କହିବାକୁ ଫୋନ୍ କରିଥିଲି।
ପୁଣି କ'ଣ ହେଲା? ସେ ଚକ୍ରଧର ପରିବାରରେ କିଏ ମରିଗଲା ନା କ'ଣ? ଯଦି କିଏ ମରିଯାଇଥାଏ ତାହେଲେ ଏଇଟା ମୋ ପାଇଁ ଖୁସି ଖବର ହବ।
ନାଇଁ ମା, କେହି ମରିନାହାନ୍ତି, ବରଂ ଉତୁରୁଛନ୍ତି। ସେ ସାଇ ଆଉ ଶ୍ରଦ୍ଧାର ବାହାଘର ହେଇଗଲା ପରଠାରୁ ଖୁସିରେ ଆଉ ତାଙ୍କ ଗୋଡ଼ ତଳେ ଲାଗୁନି। ସେ ଅଲକ୍ଷଣୀ ଶ୍ରଦ୍ଧାର ଆଜି ପ୍ରଥମ ରୋଷେଇ, ଆମକୁ କେହି ବି ଡାକି ନାହାନ୍ତି। ମା, ତମେ ନାହ ବୋଲି ଆମକୁ ସେମାନେ ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି। ତମେ ଏଇଠିକି ଆସିବା ଦରକାର ମା। ତମେ କେବେ ଆସିବ କହିଲ?
ଚିନ୍ତା କରନା, ମୁଁ ବହୁତ ଶୀଘ୍ର ଆସିବି, କାହିଁକି ନା ବହୁତ ଗୁଡ଼ିଏ ପୁରୁଣା ହିସାବ ମୋର ବାକି ଅଛି, ବିଶେଷ କରି ସେ ଶ୍ରଦ୍ଧା ସହିତ। ସେଇ ଶ୍ରଦ୍ଧା ହିଁ ହେଉଛି ସବୁ ନାଟର ଗୋବର୍ଦ୍ଧନ। ସିଏ ମୋ ଘରକୁ ଆସିଲା ଆଉ ମୋ ନାତିଆକୁ ଖାଇଲା, ଆଉ ଏବେ ସିଏ ମୋ ଶତ୍ରୁ ପରିବାରରେ ମିଶି ମୋ ପାଇଁ ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଛି। ଏବେ ମୋ କଥା ଶୁଣି ରଖ, ୟା ପରେ ସେଇ ଶ୍ରଦ୍ଧା ହବ ଚକ୍ରଧର ପରିବାରର ସର୍ବନାଶର କାରଣ।
ଆଜି ମୋ ମେହେନ୍ଦି ଆଉ ବାହାଘର, ଏମାନେ ମୋତେ ଆଶୀର୍ବାଦ ନ କରି ଯିବାକୁ ବାହାରିଛନ୍ତି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ।
ଗଲା ଦରିଆ ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
Thank you ଅପା, ଆପଣ କହିଲେ ବୋଲି ଆଜି ମୋତେ ରୋଷେଇ କରିବାର ପରମିସନ୍ ମିଳିଲା। ଅବଶ୍ୟ ଆପଣ କହିଲା ପରେ ବାବା ବି ମୋତେ ସପୋର୍ଟ କଲେ, ତା ନହେଲେ ମୋ ହାତ କଟିଯାଇଛି ବୋଲି ରୋଷେଇ କରିବାର ଅନୁମତି ମୋତେ ମିଳିନଥାନ୍ତା।
ମୋତେ thanks କହିବା କିଛି ବି ଦରକାର ନାହିଁ ଶ୍ରଦ୍ଧା। ଆକ୍ଚୁଆଲି ଘରର ପରମ୍ପରା ହିସାବରେ ଖାଲି ମୁଁ ନୁହେଁ, ସମସ୍ତେ ଚାହୁଁଥିଲେ ତୁ ରୋଷେଇ କର ବୋଲି। ଖାଲି ତ ହାତ କଟିଯାଇଛି ବୋଲି ସାଇ ଆଉ ଭାଉଜ ତୋତେ ରୋଷେଇ କରିବାକୁ ମନା କରୁଥିଲେ। ଶ୍ରଦ୍ଧା, ୟାର ଅର୍ଥ ହେଲା ସେମାନେ ତୋତେ ବହୁତ ଭଲ ପାଆନ୍ତି, ଆଉ ତୋତେ କଷ୍ଟ ହେଲା ବେଳେ ତୁ କିଛି ବି କର ସେଇଟା ସେମାନେ ଚାହାନ୍ତିନି।
ଡିସଗଷ୍ଟିଂ। ଖାଲି ସାଇଙ୍କ ମନ ଜିତିବି ବୋଲି ମୁଁ ଏସବୁ କରୁଛି, ନହେଲେ ରୋଷେଇ କିଏ ଆଉ ମୁଁ କିଏ? ଏସବୁ ମୋ ଦ୍ୱାରା ହବନି ୟାର।
ଶ୍ରଦ୍ଧା, ମୁଁ ବି ଗୋଟେ ଝିଅ। ଏ ଘର ଲୋକଙ୍କ ପାଇଁ, ସାଇ ପାଇଁ ତା ମନପସନ୍ଦର କିଛି ରାନ୍ଧିବାକୁ ତୋର କେତେ ଆଗ୍ରହ, କେତେ ଇଚ୍ଛା, ସେଇଟା ମୁଁ ହିଁ ବୁଝିପାରୁଛି। ଆଉ ମୋର ବିଶ୍ୱାସ, ତୋ ହାତ ରନ୍ଧା ଖାଇଲା ପରେ ସାଇ କେତେ ଖୁସି ହେବ ସେଇଟା କେବଳ ମୁଁ ହିଁ ଜାଣିଛି। କାହିଁ କହିଲୁ? କାହିଁକିନା ମୁଁ ଜାଣିଛି ନା ତୋ ହାତ ରନ୍ଧା କେମିତି।
7 ପ୍ରକାର ରୋଷେଇ ହବ? ମୋ ବୋଉ କହୁଥିଲା ଏତେ ପ୍ରକାର ରନ୍ଧା ମୁଁ ମୋ ଜୀବନରେ ଦେଖିନଥିଲି।
ବାହାଘର ପରେ ବର ଆଉ କନ୍ୟା 7 ଜନ୍ମ ପାଇଁ ବାନ୍ଧି ଯାଆନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ। ସେଇଥିପାଇଁ କନ୍ୟା 7 କଳସ ମାଡ଼ି ମଙ୍ଗୁଳି ହୁଏ। 7 ଜଣ ଅହ୍ୟ ସ୍ତ୍ରୀ ଲୋକ ତାକୁ ମଙ୍ଗୁଳି କରନ୍ତି ଆଉ 7 କଳସ ପାଣିରେ ସେ ଗାଧାଏ। ବାହା ବେଦୀରେ ସପ୍ତପଦୀର ବ୍ୟବସ୍ଥା ବି ରହିଛି।
ମାନେ?
ମାନେ ବାହା ବେଦୀରେ ବର ଆଉ କନ୍ୟା ଅଗ୍ନି ଚାରିପଟେ 7 ଥର ପ୍ରଦକ୍ଷିଣ କରନ୍ତି। ବାହାଘରର ସବୁ କର୍ମକାଣ୍ଡ 7 ଦିନରେ ସମାପ୍ତ ହୁଏ, ଯାହାକୁ ଆମେ ସମସ୍ତେ ସପ୍ତମଙ୍ଗୁଳା ବୋଲି କୁହନ୍ତି। ତେଣୁ ବୋହୂ ପ୍ରଥମ ରୋଷେଇରେ 7 ପ୍ରକାରର ଖାଇବା ତିଆରି କରେ।
ଆରେ ବା, ମୋର ତାହେଲେ ଆଜି ରାଜଯୋଗ। ଆଉ ସକାଳୁ ଆଜି କାହା ମୁହଁ ଦେଖିଥିଲି କେଜାଣି। ବୁଝିଲେ ଜେଜେମା, ମୋ ବୋଉ କହୁଥିଲା ଏମିତି 7 ପ୍ରକାର ଖାଇବା ସବୁ କେବଳ ରାଜା ମହାରାଜା ମାନେ ଖାଆନ୍ତି। ମୁଁ ତ ମୋ ଜୀବନରେ କେବେ ଖାଇନି ଏଭଳି ଖାଇବା ବି, ମୋ ଆଖିରେ ବି ଦେଖିନି। ଶାହରୁଖ ଖାନଙ୍କ ରାଣ।
ଆଚ୍ଛା ଆଚ୍ଛା, ଶୁଣ, ଯଦି କେବେ ଦେଖିନ ତାହେଲେ ଆଜି ଆଖିରେ ଦେଖ ଆଉ ପାଟିରେ ଖାଅ। ଅବଶ୍ୟ ଖାଇଲା ବେଳେ ତମେ ନିଜକୁ କୋଉ ଗୋଟେ ରାଜ୍ୟର ରାଜା ବୋଲି ଭାବିପାର, ସେଥିପାଇଁ ତମକୁ କେହି ବାଧା ଦେବେନି।
Thank you.
Lakshmi, ମତେ ବି ଆଜି କେହି ବାଧା ଦବନି। ମୁଁ ଖାଲି ମିଠା ଖାଇବି, ଆଉ କିଛି ନୁହଁ।
ତମର କୋଲେଷ୍ଟ୍ରଲ ଅଧିକା ଅଛି ଆଉ ସେଥିପାଇଁ ତମେ ମେଡିସିନ ବି ଖାଉଛ, ମନେ ଅଛି ନା ତମର ଏଇଟା?
ଆରେ ମେଡିସିନ ତ ଖାଉଛି ନା, ଆଉ ଅସୁବିଧା କ'ଣ?
ତା ବୋଲି କ'ଣ ଯେତେ ଇଚ୍ଛା ସେତେ ମିଠା ଖାଇବ? ବିଲକୁଲ ହେଇପାରିବନି। ଅତି ବେଶୀରେ ଗୋଟେ ମିଠା ଖାଇବ। ଅବଶ୍ୟ କୋଉ ମିଠା ଖାଇବ ସେଟା ତମେ ତମ ଚଏସ୍ର ଖାଇପାର।
ଅଫକୋର୍ସ ସେଟା ମୋ ଚଏସ୍ର। ମୁଁ କୋଉ ମିଠା ଖାଇବି ଆଉ କେତେ ଖାଇବି ସେଟା ମୁଁ ବୁଝିବି।
କ'ଣ ହେଲା? କ'ଣ କହିଲ ତମେ?
ନାଇଁ ନାଇଁ ନାଇଁ, ତମେ ଯାହା କହିଲ ସେଇଆ। ତମେ କେବଳ ମତେ ଗୋଟେ ମିଠା ଖାଇବାର ଦେଖିବ।
ଅବଶ୍ୟ ତାପରେ ଯଦି ସେ ଖାଇବେ ମିଠା, ତାହେଲେ ଆପଣ ଲୁଚେଇ ଖାଇବେ। ଆଉ
ସାଇ, ପ୍ଲିଜ୍ ପ୍ଲିଜ୍ ମୋତେ ଭୁଲ ବୁଝନି। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ମାମାଙ୍କ ବିଷୟରେ ତମକୁ ସବୁ କିଛି କହିଲା ପରେ ସିଚୁଏସନ୍ ମୁଁ ଯେତିକି ଭାବିଥିଲି ତାଠୁ ବେଶୀ ଖରାପ ହେଇଯାଇଛି। ତମେ ମୋତେ ଭୁଲ ବୁଝିଛ। ଏ ଭୁଲ ବୁଝାମଣାକୁ ଦୂରେଇ ଦେବା ପାଇଁ ପ୍ଲିଜ୍ ତମେ ମୋ ସହିତ କଥା ହୁଅ। ଆମେ ଡିସ୍କସ୍ କରି ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତା ନହେଲେ ମାମା ଅନ୍ୟ କାହାର ଷଡ଼ଯନ୍ତ୍ରର ଶିକାର ହେଇ ପୁଣି ଆଉ କିଛି ଭୁଲ କରି ବସିବେ, ଯେମିତି ଆଗରୁ କରିଛନ୍ତି।
ସାଇ ଏତେ ଅପସେଟ୍ କ'ଣ ପାଇଁ ଜଣାପଡ଼ୁଛନ୍ତି? କ'ଣ ହେଇଛି ତାଙ୍କର? କିଛି ଅସୁବିଧା ହେଇନି ତ?
ହଠାତ୍ ସାଇ ବାହାରକୁ କୁଆଡ଼େ ଚାଲିଗଲେ? କାଲି ରାତିର ଇନସିଡେଣ୍ଟ ପରେ ସାଇ ବହୁତ ଅପସେଟ୍ ଅଛନ୍ତି। କ'ଣ କରିବି, କେମିତି ତାଙ୍କୁ ବୁଝେଇବି, ମୁଁ କିଛି ବି ବୁଝିପାରୁନି। ମୋତେ ତାଙ୍କ ସହିତ ଯେମିତି ହେଲେ କଥା ହେବାକୁ ପଡ଼ିବ। ହେଲେ ଏପଟେ ରୋଷେଇ। ଆରେ ସାଇ, ଇଏ କ'ଣ କରୁଛନ୍ତି? ନାଇଁ ନାଇଁ, ମୋତେ ସାଇଙ୍କୁ ଏବେ ହିଁ ରୋକିବାକୁ ପଡ଼ିବ। ସାଇ, ତମେ କ'ଣ କରୁଛ?
ତମେ ଏଠି କ'ଣ ପାଇଁ ଆସିଛ?
ଦେଖ ସାଇ।
ଓ ଷ୍ଟପ୍ ଇଟ୍! ମତେ ଏମିତି ଡିଷ୍ଟର୍ବ କରିବା ବନ୍ଦ କର ପ୍ଲିଜ୍।
ସାଇ, ମୁଁ ତମକୁ ଡିଷ୍ଟର୍ବ କରୁନି, ରାଦର ତମକୁ ଡିଷ୍ଟର୍ବ ଦେଖି ମୁଁ ବହୁତ ୱରିଡ୍ ଅଛି। ସେଇଥିପାଇଁ ତ ମୁଁ ତମକୁ କିଛି କହିବାକୁ ଚାହେଁ।
କିନ୍ତୁ ମୁଁ ଶୁଣିବାକୁ ଚାହେଁନି।
ସାଇ ପ୍ଲିଜ୍, ମୁଁ ଯାହା କହିବାକୁ ଚାହୁଁଛି ଥରୁଟିଏ ତ ଶୁଣ। ମୁଁ ଯାହା ବି ତମକୁ ଆଗରୁ କହିଛି ଆଉ କ'ଣ ପାଇଁ କହିଛି, ସେ ସବୁ ଏକ୍ସପ୍ଲେନ୍ କରିବା ପାଇଁ ମୋତେ ଗୋଟେ ସୁଯୋଗ ତ ଦିଅ।
ନୋ we, ମୋ ମାମାଙ୍କୁ ନେଇକି କିଛି ବି ନନସେନ୍ସ କଥା ମୁଁ ଶୁଣିବାକୁ ଚାହେଁନି। ଯାଅ, ଚାଲ ଯାଅ ଏଠୁ।
ନାଇଁ, ମୁଁ ଯିବିନି। ମୁଁ ତମକୁ ଯୋଉ କଥା କହିବାକୁ ଆସିଛି ସେ କଥା ନ କହିବା ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ଯିବିନି। ଆଣ୍ଡ it's important Sai, ତମକୁ ମୋ କଥା ଶୁଣିବାକୁ ହବ।
ସାଇ,